ଆରମ୍ଭ ହେଲା ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଏମ୍ଇଜି ସେଣ୍ଟର ବାଙ୍ଗାଲୋର ଓ କୋଲକାତା ଫୁଟବଲ ଏକାଡେମୀ ମୁହାଁମୁହିଁ ହୋଇଥିଲେ। ଗ୍ରୁପ୍ ଏର ପ୍ରଥମ ଦିନ ମ୍ୟାଚ୍ ଆରମ୍ଭର 8 ମିନିଟ୍ରେ କୋଲକାତାର 13 ନମ୍ବର ଜର୍ସିରେ ମୋହିତ କୁମାର ପ୍ରଥମ ଗୋଲ୍ ଦେଇଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ ଜର୍ସି ନମ୍ବର 4 ବାଙ୍ଗାଲୋରର ଆୟୁଷ କୋଲକାତାକୁ ଦୁଇଟି ଗୋଲ୍ ଦେଇଥିଲେ। ଫଳରେ 2-1 ଗୋଲରେ ବାଙ୍ଗାଲୋର ବିଜୟୀ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଛି। ଆଜି ଅପରାହ୍ନ 3ଟାରେ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ବରଗଡ଼ ଓ ବୌଦ୍ଧ ଜିଲ୍ଲା ଫୁଟବଲ ଦଳ ମୁହାଁମୁହିଁ ହେବେ ବୋଲି ଆୟୋଜକ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଫୁଟବଲ ଆସୋସିଏସନ ଦ୍ୱାରା ଆୟୋଜିତ ଓ ଏଆଇଏଫ୍ଏଫ୍ ନୂଆଦିଲ୍ଲୀ ଓ ଫାଓ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମର୍ଯ୍ୟାଦାଜନକ ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାନୁଆ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଦୁର୍ଗାମାଧବ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଜିଲ୍ଲା ଫୁଟବଲ ଆସୋସିଏସନର ସଭାପତି ଲମ୍ବୋଦର ପୁରୋହିତ, ଉପସଭାପତି ସତ୍ୟପ୍ରକାଶ ଦାସ, ସମ୍ପାଦକ ଯୁଗଳ କିଶୋର ସାମଲ ଓ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ନିରଞ୍ଜନ ମେହେର ଅତିଥିମାନଙ୍କ ସହିତ ମଞ୍ଚାସୀନ ରହିଥିଲେ। ଅତିଥିମାନେ ଉଭୟ ଦଳର ଖେଳାଳିଙ୍କ ସହିତ ପରିଚିତ ହେବା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍କୁ ମୁଖ୍ୟ ରେଫ୍ରି ଭାବେ ଜାତୀୟ ରେଫ୍ରି ଶିବଶଙ୍କର ପଣ୍ଡା ପରିଚାଳନା କରିଥିବା ବେଳେ ଲାଇନ୍ରେ ଶଶିକାନ୍ତ ଦାସିଆ ଓ ଦିଲ୍ଲୀପ କୁମାର ରାଉତ ଦାୟିତ୍ୱ ତୁଲାଇଥିଲେ। ସେହିପରି ଚତୁର୍ଥ ରେଫ୍ରି ଭାବେ ସଲିଳ ବେହେରା ଖେଳ ପରିଚାଳନା କରିଥିବା ବେଳେ ମ୍ୟାଚ୍ କମିଶନର ଭାବେ ଦୁର୍ଗାମାଧବ ନାୟକ ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍କୁ ବୌଦ୍ଧ ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ।
All India DS Cup, 16th All India DS Cup football tournament ଆମ ଡିଷ୍ଟ୍ରିକ୍ଟ ଫୁଟବଲ୍ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଆୟୋଜନ କରାଯାଏ। ଏଇଟା 16ତମରେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଗତ 2 ତାରିଖ, ଏଇ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ବେଙ୍ଗଲୋର ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଙ୍ଗଲୋର ଏଟା 2-1ରେ ବିଜୟ ଲାଭ କରିଛନ୍ତି। ଏଇଟା 9 ତାରିଖ ପର୍ଯ୍ୟନ୍ତ ଫାଇନାଲ୍ ହେବ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଆମ ସାଂସଦ ତଥା ଆମର ସୁକାନ୍ତ ପାଣିଗ୍ରାହୀ ଓ ଆମର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ଆଜି ଉଦ୍ଘାଟନ କଲେ। ଆଉ ଆସନ୍ତା ଏହାର ମୁଖ୍ୟ ଆକର୍ଷଣ ଅଛି ଓମେନ୍ସ ଡେ। ଓମେନ୍ସ ଡେ ଦିନ 8 ତାରିଖ ପଡ଼ୁଛି। 8 ତାରିଖ ଦିନ ଆମର women's match West Bengal versus Odisha ଅନୁଷ୍ଠିତ ହେବ। ତା ମୁଖ୍ୟ ଆକର୍ଷଣ ସମସ୍ତଙ୍କର ହେବ ଏବଂ 9 ତାରିଖରେ ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।